Hello my dear students, welcome to everybody to our YouTube channel BCC Competitive. Today we are going to start new batch MR. MR ପିଲାମାନଙ୍କ ପାଇଁ, MR ମାନେ ନେଭିର ଗୋଟେ ପୋଷ୍ଟ ନାଁ ହେଉଛି MR, 10th level post. Okay, 2020 ମସିହାରେ ନଭେମ୍ବର ମାସ ଆଜି 2 ତାରିଖ ଏବଂ ଏହି ମାସରେ MR recruitment ବାହାରିବାକୁ ଯାଉଛି। ଓକେ, ମୋଷ୍ଟ ପ୍ରୋବାବଲି ଏଇ ମାସର ଲାଷ୍ଟ ୱିକ୍ ସୁଦ୍ଧା ବାହାରି ପଡ଼ିବ। So today is the first period. So among the students, इस वीडियो को मैं रिकॉर्डिंग इसलिए कर रहा हूँ कि ताकि मैं यूट्यूब में डालूँगा और बाकी जो बाद में जो बच्चे आएंगे कि उन लोग को यूट्यूब ମାଧ୍ୟମରେ ସେମାନେ ଦେଖିପାରିବେ। ଆକ୍ଚୁଆଲି ଲାଙ୍ଗୁଏଜ୍ ଟିକେ ମିକ୍ସିଂ ହେଇଯାଉଛି, ତ ଆପଣମାନଙ୍କୁ ଆଡ଼ଜଷ୍ଟ କରିବାର ଅଛି। ସୋ ବର୍ତ୍ତମାନ without any delay I am going to share the basic information about MR. MR କ'ଣ ହେଉଛି, ଏହାର କୋଶ୍ଚିନ୍ ପ୍ୟାଟର୍ନ କ'ଣ, ଏକ୍ଜାମ୍ ପ୍ୟାଟର୍ନ କ'ଣ, କେମିତି କ'ଣ ହେବ, ସେ ବିଷୟରେ ମୁଁ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ସୋ ସମସ୍ତେ ଆପଣମାନେ ରେଡ଼ି ଟୁ ଷ୍ଟଡି ବସନ୍ତୁ। ରେଡ଼ି ଟୁ ଷ୍ଟଡି ମାନେ open your notebook and pen, pencil, ସବୁ ମେଟେରିଆଲ୍ ଧରିକି ଗୋଟେ ପିସ୍ ଏନଭାରମେଣ୍ଟ ଆପଣମାନେ ବସନ୍ତୁ ଏବଂ ଚାଲନ୍ତୁ ଗୋଟେ ଧମାକାଦାର ସହିତ ଗୋଟେ କ୍ଲାସ୍ଟି ଷ୍ଟାର୍ଟ କରିବା ଏକଦମ ବେସିକ୍ରୁ। ସୋ ଏ ନେଭି ପିଲାମାନଙ୍କ ପାଇଁ ଯେ ପୋଷ୍ଟର ନାଁ ହେଉଛି, ପୋଷ୍ଟ ନେମ୍ ହେଉଛି MR, ठीक है। ये କୋ ଷ୍ଟାଣ୍ଡାର୍ଡ଼ର ନା 10th level exam, ୟାର ଲେଭେଲ୍ ହେଉଛି 10th ଲେଭେଲ୍ର ଏକ୍ଜାମ୍, ଠିକ୍ ହେ। ସୋ ୟାର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ୟାର ସିଲେକ୍ସନ୍ ପ୍ରୋସିଜର୍ ବିଷୟରେ ମୁଁ କହିଦେଉଛି ପ୍ରଥମରେ। Selection procedure, step 1, selection procedure ପ୍ରଥମ ହେବ ରିଟନ୍ ଏକ୍ଜାମିନେସନ୍। ରିଟନ୍ ଏକ୍ଜାମ୍ ପରେ ନେକ୍ସଟ ହେବ PET, यानी कि physical eligibility test, physical eligibility test, and number 3 medical test. କ'ଣ ହେବ ନା ରିଟନ୍ ଏକ୍ଜାମିନେସନ୍ରେ ବେସିକାଲି ଦୁଇଟା ପେପର୍ ରହୁଛି ବା ଦୁଇଟା ସବଜେକ୍ଟ ରହୁଛି। ଗୋଟେ ହେଉଛି ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ମ୍ୟାଥମେଟିକ୍ସ ଆସିବ ଆଣ୍ଡ ସାଇନ୍ସ, ଇଏ ହେଉଛି ଗୋଟେ ପାର୍ଟ। ଏ ଦୁଇଟା ଯାକ ମିଶିକି 25 ମାର୍କ ଆସିବ। ଆଉ ଗୋଟେ ହେଉଛି GK, यानी कि ଜେନେରାଲ ନଲେଜରେ ଆସିବ 25 ମାର୍କସ୍। ଓକେ, ଫିଜିକାଲ ଏଲିଜିବିଲିଟି ଟେଷ୍ଟରେ 7 ମିନିଟ୍ ଟାଇମ୍ ଦିଆଯିବ। 7 ମିନିଟ୍ରେ 1600 ମିଟର ରନିଂ କ୍ଲିୟର କରିବାର ଅଛି। 7 ମିନିଟ୍ରେ 1600 ମିଟର ରନିଂ। ଆମର ଦୁଇଟା ପିଲା ଅଲରେଡ଼ି ପାଇଛନ୍ତି, ସେମାନଙ୍କର ରିଟର୍ନ କ୍ଲିୟର ହେଇଯାଇଛି। ପିଇଟିରେ 5 ତାରିଖ, 5 ନଭେମ୍ବର ଆଉ 6 ନଭେମ୍ବରରେ ସେମାନଙ୍କର ଚିଲିକାରେ ପଡ଼ିଛି ପିଇଟି। ସୋ ଭଗବାନ କରନ୍ତୁ ସେମାନେ ପିଇଟିରେ କ୍ୱାଲିଫାଏ ହେଇକରି ପୁଣି ନେକ୍ସଟ ତାଙ୍କର ଷ୍ଟେଜକୁ ସେମାନେ ଯାଆନ୍ତୁ, ଇଏ ହିଁ ଆମର ଇଚ୍ଛା। Okay, so please all everybody note down it. So my dear students, ଆମେ ଏତିକି ଜାଣିଦେଲେ ଯେ ସାର୍ ୟାର ଯେଉଁ ରିଟର୍ନ ଏକ୍ଜାମିନେସନ୍ ହେବ 50 ମାର୍କ ଉପରେ ଡିପେଣ୍ଡ। ୟା ପାଇଁ ଯେଉଁ ଟାଇମ୍ ଆଲଟମେଣ୍ଟ ହେଉଛି 50 ମାର୍କକୁ at the rate 30 minute time ଦିଆଯାଉଛି। Okay, half an hour time ଦିଆଯିବ and you have to attend 30 minutes, 50 marks question within 30 minutes. ଏଠି ଗୋଟେ ନେଗେଟିଭ୍ ମାର୍କ ଅଛି, 1/4 ନେଗେଟିଭ୍। 1/4 ନେଗେଟିଭ୍ ମାନେ ଯଦି ଚାରିଟା ରଙ୍ଗ ହେଉଛି ଆପଣମାନଙ୍କର, then 1 mark shall be deducted ଯଦି ଚାରିଟା ରଙ୍ଗ ହେଉଛି। ଓକେ, ସୋ ବର୍ତ୍ତମାନ ଆମେ ନେଭି ଉପରେ ଆମେ ଫୋକସ୍ କରିବାକୁ ଯାଉଛନ୍ତି। ଇଏ MR exam ତ ବେସିକ୍ ଇନଫର୍ମେସନ୍ ଯାହା ଜାଣିବା ଦରକାର ମୁଁ ଏଠି କହିଦେଲି। ତ ୟାର ସିଲାବସ୍ ବି ଅଛି, ତ ମୁଁ ଚାହୁଁନି କି ଫାର୍ଷ୍ଟ କ୍ଲାସ୍ରେ ଆପଣମାନଙ୍କୁ ସିଲାବସ୍ ଡାକିକି ପୁରା କ୍ଲାସ୍ଟା ଲମ୍ବା ଝିକିବା ପାଇଁ। ମୁଁ ଡାଇରେକ୍ଟ ମ୍ୟାଥମେଟିକ୍ସରେ କିଛି ଗୋଟେ ଟପିକ୍ ନେଇଯିବି, important topics of mathematics which are very very important for MR। ସେଗୁଡ଼ା ଲେଖି ସାରିଲା ପରେ ଆମେ ଡାଇରେକ୍ଟ ଆଜି ଫାର୍ଷ୍ଟ କ୍ଲାସ୍ରେ ଆମେ ଆରମ୍ଭ କରିବାକୁ ଯାଉଛନ୍ତି ratio and proportion, ratio and proportion. So ଫଟାଫଟ ମ୍ୟାଥମେଟିକ୍ସର ମୁଁ ଟପିକ୍ ଲେଖେଇ ଦେଉଛି, ସୋ ସମସ୍ତେ ହେଡ଼ିଂ ଦିଅ। ସୋ ଷ୍ଟୁଡେଣ୍ଟସ୍, ଏଗୁଡ଼ାକ ହେଉଛି most important mathematics topics, okay? ଏଗୁଡ଼ାକ ଯଦି ଆମେ କଭର୍ କରିଦେବା ତ MR ପାଇଁ ମାନେ ନର୍ମାଲ୍ କୋଶ୍ଚିନ୍ ଆସୁଛି। ଯେହେତୁ ପୋଷ୍ଟଟା ହିଁ 10th ଲେଭେଲର, ତ କୋଶ୍ଚିନ୍ କେଉଁ ଟାଇପ୍ର ଆସିବ? Very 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 simple simple question ଆସିବ ଆଉ କ୍ୱିକ୍ କାଲକୁଲେଟିଭ୍ କୋଶ୍ଚିନ୍ ଆସିବ। ଏବଂ କ୍ୱିକ୍ କାଲକୁଲେଟିଭ୍ ପାଇଁ ଆମେ ସର୍ଟକଟ୍ ଟ୍ରିକ୍ ବି ପଢ଼ିବା। ଗୁଡ଼ାଏ ପ୍ରତ୍ୟେକ ଚାପ୍ଟର ଆମେ ସର୍ଟକଟ୍ ଟ୍ରିକ୍ ଆପ୍ଲାଏ କରିକି ୱିଥିନ୍ 30 ସେକେଣ୍ଡ ଭିତରେ ମ୍ୟାଥକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା, ମ୍ୟାକ୍ସିମମ୍ 1 ମିନିଟ୍। ଓକେ, ସୋ କ'ଣ କ'ଣ ଚାପ୍ଟର ନାଁ ହେଉଛି, ୟାକୁ ମୁଁ କିଛିଟା ଗ୍ରୁପ୍ରେ ଡିଭାଇଡ଼ ଏଥିପାଇଁ କରିଛି, ମ୍ୟାଥମେଟିକ୍ସର କିଛି ଚାପ୍ଟର ଇଣ୍ଟର ରିଲେଟେଡ଼। ତେଣୁକରି ୟାକୁ ମୁଁ କ'ଣ କରୁଛି, ମୋର ଆନାଲିସିସ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ କିଛିଟା ତାକୁ ଗ୍ରୁପ୍ରେ ବ୍ୟବହାର ମାନେ ଡିଭାଇଡ଼ କରିଛି ଏବଂ ସେ ଗ୍ରୁପ୍ ୱାଇଜ୍ ମୁଁ ଏଇଠି ପ୍ରେଜେଣ୍ଟେସନ୍ କରିଛି। ଆପଣମାନେ ଦେଖିପାରୁଥିବେ ଯେ ଫାର୍ଷ୍ଟ ଗ୍ରୁପ୍ରେ ମୁଁ ରଖିଛି ପାଞ୍ଚଟା ଟପିକ୍। ଗୋଟେ ହେଉଛି ratio and proportion, okay? Second ହେଉଛି mixture and alligation, partnership, age ବେସ୍ରେ average. ଏ ପାଞ୍ଚଟା ଯାକ ଟପିକ୍ ଗୁଡ଼ାକ ରେସିଓ ଆଣ୍ଡ ପ୍ରପୋର୍ସନ୍ ସହିତ କୋଉଠି ନା କୋଉଠି ରିଲେଟେଡ଼ ଅଛି। ତେଣୁକରି ୱାନ୍ସ ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ ପଢ଼ିଲା ପରେ ତାପରେ ପ୍ରତ୍ୟେକ ପାଠର କିଛି ଗୋଟେ ଦୁଇ ଚାରିଟା କନସେପ୍ଟ ଅଛି, ତାକୁ ମାନେ ଆମେ ପଢ଼ିଲା ପରେ ମାନେ ପ୍ରତ୍ୟେକ ଚାପ୍ଟରରେ ମୋର କହିବାର ଅର୍ଥ ହେଉଛି ରେସିଓ ଆଣ୍ଡ ପ୍ରପୋର୍ସନ୍ର ବ୍ୟବହାର ଆସିବ। ତେଣୁକରି ୟାକୁ ମୁଁ ଗୋଟେ ଗ୍ରୁପ୍ କଲି। ନେକ୍ସଟ ହେଉଛି percentage, profit and loss, SI and CI, that means simple interest and compound interest, okay? Next ହେଉଛି time and work, work and wages, pipes and cistern. Fourth category ଆମର ରଖାହେଲା କ'ଣ? Time, speed and distance, boats and steam, train ବାଲା କ୍ୱେଶ୍ଚନ୍, ରେସ୍ ବାଲା କ୍ୱେଶ୍ଚନ୍, ଏସବୁ ଭିତରେ ଇଣ୍ଟର ରିଲେଟେଡ଼ ଗୁଡ଼ାକ ଆମେ ଏଇଠି କଭର କରିଦେବା। ଡାଟା ଇଣ୍ଟରପ୍ରିଟେସନ୍, ଯେତେବେଳେ ଆମେ ଚାରିଟା ଯାକ କଭର କରିଦେଉଛନ୍ତି, ଡାଟା ଇଣ୍ଟରପ୍ରିଟେସନ୍ ଆଉ କିଛି ଗୋଟେ ଅଲଗା ଚାପ୍ଟର ନୁହେଁ। ଡାଟା ଇଣ୍ଟରପ୍ରିଟେସନ୍ ଆମକୁ ନନ୍ ଭର୍ବାଲ୍ ଗୋଟେ ଟପିକ୍ ଦିଆଯାଉଛି, ନନ୍ ଭର୍ବାଲ୍କୁ ଆମକୁ ଭର୍ବାଲ୍ କାଲକୁଲେସନ୍ କରିକି ତାର ଆନ୍ସର୍ ଦେବାର ଅଛି। ଗ୍ରାଫିକାଲ୍ ହଉ ବା ପାଇଚାର୍ଟ ୱେରେ ସେଇଟା କ୍ୱେଶ୍ଚନ୍ଟା ଥାଉଛି। ପୁଣି ଆସିଲା ଆଡ଼ଭାନ୍ସ ମ୍ୟାଥମେଟିକ୍ସ। କିନ୍ତୁ ୟାକୁ ମୁଁ ଆଡ଼ଭାନ୍ସ ମ୍ୟାଥମେଟିକ୍ସ ଟପିକ୍ ନ କହିକି ମାନେ ୟାକୁ MR ଟାଇପ୍ରେ କ'ଣ କଲି, ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ର ଗୋଟେ 10-12ଟା ସବ୍ ଟପିକ୍ ଅଛି, କିନ୍ତୁ ଯେହେତୁ MR post ପାଇଁ ଏ ଚାରିଟା କ୍ୱେଶ୍ଚିନ୍, ଏ ଚାରିଟା ଟପିକ୍ ପଢ଼ିଲେ ଆମର କ୍ୱେଶ୍ଚିନ୍ ହେଇଯିବ। କ'ଣ କ'ଣ ସେ ଟପିକ୍ ପିଲାମାନେ ନା unit place digit, square and root, surds and indices, LCM ଆଉ HCF। ପୁଣି ମେନ୍ସୁରେସନ୍ର 2D, 3D। 2Dରୁ ହିଁ ପ୍ରାୟ କ୍ୱେଶ୍ଚିନ୍ ଆସୁଛି, ତଥାପି ଆମେ ଥ୍ରୀ ଡାଇମେନ୍ସନ୍ ମଧ୍ୟ ପଢ଼ିବା ଦରକାର। ବେସିକ୍ ବାଲା ହିଁ ଆସିବ, ଟ୍ରିଗୋନୋମେଟ୍ରି ମଧ୍ୟ ବେସିକ୍ ଆସିବ, କାରଣ ପୋଷ୍ଟ ନାଁ ହିଁ ହେଉଛି 10th level. Show ଆଶା ରଖୁଛି ଆପଣ ଏତିକି ନୋଟ୍ କରିସାରିଲେ ପୁଣି ଆମେ ଯିବା। ସୋ ଆଜି ଫାର୍ଷ୍ଟ କ୍ଲାସ୍ରୁ ଆମେ ମ୍ୟାଥମେଟିକ୍ସର ଫାର୍ଷ୍ଟ ଟପିକ୍ ଆପଣମାନେ ଦେଖିପାରୁଥିବେ ରେସିଓ ପ୍ରପୋର୍ସନ୍ ଅଛି। ସେଇ ରେସିଓ ପ୍ରପୋର୍ସନ୍କୁ ଆମେ ଆଜି ଆରମ୍ଭ କରିବାକୁ ଯାଉଛନ୍ତି। ଆଶା ରଖୁଛି ଆପଣମାନେ ଏକଦମ ଶାନ୍ତିରେ ମାନେ ଭିଡ଼ିଓକୁ ଶୁଣନ୍ତୁ ଏବଂ ମୁଁ କ'ଣ କହୁଛି ବୁଝିବା ପାଇଁ ଚେଷ୍ଟା କରନ୍ତୁ। Please try to understand what I am telling right now, right? So first topic ହେଉଛି ratio and proportion. Ratio and proportion. Ratio କ'ଣ? ଆଚ୍ଛା, ରେସିଓ କିଛି ନାହିଁ, ଯେତେବେଳେ ଆମେ ଦୁଇଟା କ୍ୱାଣ୍ଟିଟିକୁ କମ୍ପେୟାର କରୁଛନ୍ତି ସେଇଟା ଆଗେ ରେସିଓ ହେଇଯାଉଛି। ତ ରେସିଓ ପାଇଁ ଯେତେବେଳେ ଦୁଇଟା କଣ୍ଡିସନ୍ ଫୁଲଫିଲ୍ କରିବ ସେତେବେଳେ ଆମେ ରେସିଓ କହିବା। ଧ୍ୟାନରେ ଶୁଣନ୍ତୁ ସମସ୍ତେ, ପ୍ଲିଜ୍ ଲିସନ୍ କେୟାରଫୁଲି। ଦୁଇଟା ଜିନିଷ ଫୁଲଫିଲ୍ ହେଲେ ତାକୁ ଆମେ କ'ଣ କହିବା? ରେସିଓ କହିବା। ଗୋଟେ ହେଉଛି କ'ଣ ନା, ଗୋଟେ ହେଉଛି same quantity, same quantity. Next simplest form, next simplest form. କ'ଣ ଏହାର ଅର୍ଥ ନା, ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରୁଛି। ନା, ଯଦି ଆମେ କହିବା ଯେ ସାର୍ 200 ପଇସା ଆଣ୍ଡ ₹5, ₹5, ଏମାନଙ୍କର ରେସିଓ କ'ଣ? ତ ଯଦି ଆମେ 200:5 ଲେଖିବା, 200:5 ଲେଖିବା, ଦେନ୍ ଆମର ଆନ୍ସର୍ କ'ଣ ହେଇଯିବ? ଭୁଲ ହେଇଯିବ। ହ୍ୱାଇ? ତ ଏଇଟା ୟୁନିଟ୍ ହେଉଛି ପଇସା, ଏଇଟାର ୟୁନିଟ୍ ହେଉଛି ରୁପିସ୍। ତ ୟୁନିଟ୍ ସେମ୍ ସେ ପଚାରୁଛି ବା କ୍ୱାଣ୍ଟିଟି ସେମ୍ ଦରକାର। ତ ଆମକୁ ମଧ୍ୟ କ'ଣ କରିବାର ଅଛି? କ୍ୱାଣ୍ଟିଟିକୁ ସେମ୍ କରିବାର ଅଛି। ତ କେମିତି ସେମ୍ କରିବା? You know, ଗୋଟେ ପଟେ ଲେଖିଲେ 200 ପଇସା ଇସ୍ ଟୁ 500 ପଇସା, 500 ପଇସା। ତ ଏପଟେ ମଧ୍ୟ ପଇସା, ସେପଟେ ମଧ୍ୟ ପଇସା ରହିଲା। ଏଥର ଆମେ କ'ଣ କରିପାରିବା? ରେସିଓ, ଏମାନେ ରେସିଓ ହେବ 200 500। ଆକ୍ଚୁଆଲି ରେସିଓ ହେବନି। ରେସିଓ ପାଇଁ ପୁଣି ଦରକାର ସିମ୍ପଲେଷ୍ଟ ଫର୍ମ ଦରକାର।
ପୁଣି ଆମକୁ ଆମେ ସିମ୍ପଲେଷ୍ଟ କରିବା। ଏଇଟା ଦୁଇଟା ଜିରୋ, ଏପଟେ ଦୁଇଟା ଜିରୋ ଯଦି ମୁଁ କଟେଇଦେବି, 2:5. This is the answer. ଯଦି ମୁଁ କହିବି 20 pens and 30 oranges, 30 oranges, what is the ratio between 20 pens and 30 oranges? ତ ଆମେ କହିବା, sir, there is no relationship between pens and oranges. ତେଣୁକରି ଆମେ କହିପାରିବା ନାହିଁ। ଓକେ, ଯଦି ମୁଁ ଏଇଟାକୁ କଲି 120 pens and 180 oranges ବି କଲି, ଏଇଟା ବି ହେଇପାରିବନି। ଅରେଞ୍ଜେସ୍କୁ ବର୍ତ୍ତମାନ ଦେଖ, ମୁଁ କରିଦେଲି ପେନ୍ସ କରିଦେଲି। ଓକେ, ତ କ'ଣ ହେବ? 120:180, 120:180। ତ ୟାର ସିମ୍ପଲେଷ୍ଟ ଫର୍ମ କରିବା, ଜିରୋକୁ ଜିରୋ କ୍ୟାନସେଲ୍, 12:18। ପୁଣି ଆକୁ କଟାକଟି କରିବା, ଦୁଇ ସେଖ ଦୁଇ ନୂଆ, ପୁଣି କଟିବ, ତିନି ଦୁଗୁଣେ ଛଅ, ତିନି ତିନି ନଅ, ମାନେ ଇଆଡ଼ୁ ଆଉ କଟିବନି। This is the simplest form. ତ ଆକୁ କ'ଣ ଲେଖିବା? 2:3, 2:3. This is the answer. Please note down it. Okay, listen to me. Next ବର୍ତ୍ତମାନ ଦେଖିବା ପ୍ରପୋର୍ସନ୍ କ'ଣ। ବର୍ତ୍ତମାନ ଆମେ ରେସିଓ ବୁଝିଲେ। ରେସିଓ ପାଇଁ କେତେଟା କଣ୍ଡିସନ୍ ଦରକାର? ଦୁଇଟା କଣ୍ଡିସନ୍। ଗୋଟେ ହେଉଛି ସିମ୍ପଲେଷ୍ଟ ଫର୍ମ, ଆଉ ଗୋଟେ ହେଉଛି ସେମ୍ କ୍ୱାଣ୍ଟିଟି ରହିବା ଦରକାର। ବର୍ତ୍ତମାନ ବୁଝିବା ଆମେ ପ୍ରପୋର୍ସନ୍ କ'ଣ। ପ୍ରପୋର୍ସନ୍ କିଛି ନାହିଁ। ପ୍ରପୋର୍ସନ୍ କହୁଛି ଯେତେବେଳେ ଦୁଇଟା ରେସିଓ is equal ହେଇଯିବେ, ତାକୁ ଆମେ କହିବା ପ୍ରପୋର୍ସନ୍। ତ ପ୍ରପୋର୍ସନ୍ କ'ଣ? ମୁଁ ଯଦି କହିବି ଏ ଇସ୍ ଟୁ ବି ହେଉଛି ଗୋଟେ ରେସିଓ ଆଉ ସି ଇସ୍ ଟୁ ଡି ହେଉଛି ଗୋଟେ ରେସିଓ। ସୋ ଯଦି ମନେକର A is to B is equal to ହେଇଯିବେ C is to D, then ଆମେ କ'ଣ ଲେଖିପାରିବା ନା sir, A is to B proportionate to C is to D. A is to B, A is to B, okay, proportionate to C is to D. Okay, that means A by B is equal to C by D. ବାସ୍ ଏତିକି। ସୋ ଆଶା ରଖୁଛି ଆପଣମାନଙ୍କୁ ରେସିଓ କ'ଣ ବୁଝିଲା ଏବଂ ପ୍ରପୋର୍ସନ୍ କ'ଣ ବୁଝିଲା। ଯଦି କ୍ୱିକ୍ ଆମେ ରିଭିଜନ୍ କରିବା, ସାର୍ ରେସିଓ ପାଇଁ ଦୁଇଟା କଣ୍ଡିସନ୍ ଦରକାର, ସାର୍ ସିମ୍ପଲେଷ୍ଟ ଫର୍ମ ହେଇଥିବା ଦରକାର, ସେମ୍ କ୍ୱାଣ୍ଟିଟି ହେଇଥିବା ଦରକାର। ଯେତେବେଳେ ଦୁଇଟା ରେସିଓ is equal ହେଇଯିବେ, ସେଇଟା ସାର୍ ପ୍ରପୋର୍ସନେଟ୍ ହେଇଯିବେ। Very good. Show କିଛିଟା ଟାଇପ୍ସ ଅଫ୍ ରେସିଓ ପଢ଼େଇଦେବା, ତାପରେ ମୁଁ ଗୋଟେ ଦୁଇଟା ତିନିଟା କନସେପ୍ଟ କହିବି, ତାପରେ ଆମେ ଏଲିଜିବଲ୍ ହେଇପାରିବା ଯେ ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବା। ଡୁପ୍ଲିକେଟ୍ ରେସିଓ କ'ଣ ନା ଯଦି ମୁଁ କହିବି ସାର୍ ଏ ଇସ୍ ଟୁ ବିର ଡୁପ୍ଲିକେଟ୍ ରେସିଓ ହେବ ମାନେ ୟାକୁ ଡୁପ୍ଲିକେଟ୍ କରିବା, ଡୁପ୍ଲିକେଟ୍ ୟାନି ଡବଲ୍ କରିବା, A square is to B square. For example, 3:5ର duplicate ratio ମାନେ ତିନିର ସ୍କୋୟାର 9, ପାଞ୍ଚର ସ୍କୋୟାର 25। ଆଶା ରଖୁଛି ବୁଝା ପଡ଼ିଗଲା। ୟାର ଓଲଟାଟା ହେଉଛି ସବ୍ ଡୁପ୍ଲିକେଟ୍। That means ଯଦି A square is to B square ହେବ, ୟାର ସବ୍ ଡୁପ୍ଲିକେଟ୍ ରେସିଓ ହେଉଛି ବା ଏ ଇସ୍ ଟୁ ବି ଯଦି ହେବ, ଆର ସବ୍ ଡୁପ୍ଲିକେଟ୍ ହେଉଛି root over A is to root over B. For example, ମୁଁ ଯଦି କହିବି 9:25ର ସବ୍ ଡୁପ୍ଲିକେଟ୍ ରେସିଓ କ'ଣ ନା sir, root over 9 is to root over 25, that means 3:5. ସେମିତି ଟ୍ରିପଲ୍ ମାନେ ଟ୍ରିପ୍ଲିକେଟ୍ ରେସିଓ କ'ଣ? ଯଦି ଏ ଇସ୍ ଟୁ ବିର ଯଦି ମୁଁ ଟ୍ରିପ୍ଲିକେଟ୍ ରେସିଓ କହିବି, ଦେନ୍ ୟାର କ୍ୟୁବ୍ କରିବା, A cube is to B cube, ଏବଂ ୟାର ଜଷ୍ଟ ଅପୋଜିଟ୍ ହେଉଛି ସବ୍ ଟ୍ରିପ୍ଲିକେଟ୍ ରେସିଓ। ବା ମୁଁ ଯଦି କହିବି ଏ ଇସ୍ ଟୁ ବି ହେଉଛି ଗୋଟେ ratio, then cube A cube B ହେଉଛି ୟାର ଆନ୍ସର୍। ଯଦି ଆମେ ଆରିଥମେଟିକ୍ ନେବା ବା ଏକ୍ଜାମ୍ପଲ୍ ନେବା, 1:2ର ଟ୍ରିପ୍ଲିକେଟ୍ ରେସିଓ କରିବା ମାନେ ଏକର କ୍ୟୁ କରିବା, ଏକର କ୍ୟୁ ଏକ ହେବ, ଇସ୍ ଟୁ ଦୁଇରେ କ୍ୟୁ କରିବା, ଦୁଇରେ କ୍ୟୁ ଆଠ ହେବ। ଏ ଏକ୍ଜାମ୍ପଲ୍ ଯଦି ମୁଁ ଓଲଟା କରିଦେବି, 1:8ର ଟ୍ରିପ୍ଲିକେଟ୍ ରେସିଓ କଲେ, ହଁ, କ୍ୟୁବ୍ ୱାନ୍ କ୍ୟୁବ୍ ଏଇଟ୍, ତ ଆମର ଆନ୍ସର୍ 1:2 ଆସିବ। ଆଶା ରଖୁଛି ମ୍ୟାଟର୍ କିଛି ନାହିଁ, ବୁଝା ପଡ଼ିଯାଉଥିବ। ଇନଭର୍ସ ରେସିଓ କ'ଣ? ମୁଁ ଯଦି କହିବି ଏ ଇସ୍ ଟୁ ବିର ଇନଭର୍ସ ରେସିଓ କହିବା 1 upon A, 1 upon B. ବା ତିନିଟା ଯଦି କହିବି, ମୁଁ ଯଦି କହିବି 2:3:4ର ଇନଭର୍ସ ରେସିଓ କ'ଣ? କିଛି ନାହିଁ sir, 1 by 2 upon 1 by 3 is to 1 upon 4, 1 upon 2 is to 1 upon 3 is to 1 upon 4. Compound ratio କ'ଣ? ଧ୍ୟାନ ସେ ଦେଖନ୍ତୁ। କମ୍ପାଉଣ୍ଡ ରେସିଓ ମାନେ କ୍ରସ୍ ହେବ। କ'ଣ କ୍ରସ୍ ହେବ? ଯଦି ମୁଁ କହିବି A is to B and C is to ଡିର compound ratio କ'ଣ? That means A by B proportional to C by D. ତ ଏହାର କମ୍ପାଉଣ୍ଡ ରେସିଓ ହେବ ଏ କୁ ଡିରେ ଗୁଣା ହେବ, ଏ ଗୁଣନ D ratio B is to C. Let me check, 1 minute, let me check.
ଏ କୁ ସି ରେ ଗୁଣିବା, ଏ ଗୁଣନ ସି ହେବ, ହଁ, ଇସ୍ ଟୁ ବି ଗୁଣନ ଡି ହେବ। ବା ୟାକୁ ଯଦି ବୁଝା ପଡ଼ୁନି, A by B ratio proportional to C by D ଦେଲେ ୟାକୁ ୟାକୁ ଗୁଣା ହେବ, ୟାକୁ ୟାକୁ ଗୁଣା ହେବ, କମ୍ପାଉଣ୍ଡ ରେସିଓ। କ୍ୱେଶ୍ଚନ୍ ବ୍ୟବହାର ଆସିଲା, ଆମେ ଦେଖିବା ଆର ବ୍ୟବହାର ଗୋଟେ ଆସିବ। ମେନ୍ ପ୍ରପୋର୍ସନ୍ କ'ଣ? ସପୋଜ ଯଦି ତିନିଟା ରେସିଓ ଅଛନ୍ତି, ମାନେ ଆମେ ଯଦି କହିବା ଏ ଆଉ ସି ଅଛନ୍ତି, ୟାର ମେନ୍ ପ୍ରପୋର୍ସନ୍ ମୋତେ ଦରକାର। ମେନ୍ ପ୍ରପୋର୍ସନ୍ ଦରକାର ମାନେ ଆମେ କ'ଣ କରିବା? ଏ ଗୁଣନ C is equal to mean proportion ଯଦି ମାନେ ମୁଁ ବି ନେଇଗଲି ବା ବି ସ୍କୋୟାର, ବା ଯଦି ଓଡ଼ିଆ ଲାଙ୍ଗୁଏଜ୍ ମୁଁ କହୁଛି, ଓଡ଼ିଆରେ ଯଦି କହିବେ, ମେନ୍ ପ୍ରପୋର୍ସନ୍ ମାନେ ସେ ତିନିଟା ରିଲେସନ୍ ଥିବ, ମଧ୍ୟ ପଦର ସ୍କୋୟାର is equal ପ୍ରାନ୍ତ ପଦ ଦ୍ୱାରା ଗୁଣଫଳ। ଏ ବି ସି ମାନେ ଏ ଆଉ ସିଟା ପ୍ରାନ୍ତ ପଦ, ଏ ଗୁଣନ C is equal B square ବା ମଧ୍ୟ ପଦର ସ୍କୋୟାର। ସି ହେଉଛି ମେନ୍ ପ୍ରପୋର୍ସନ୍। ସୋ ଆଶା ରଖୁଛି ଆପଣମାନେ ବୁଝା ପଡ଼ିଗଲା। ଆର ସ୍କୋୟାର ହେବ, ଇଏ ଦୁଇଟା ଗୁଣନ ହେବ। ଯେମିତି ବୁଝନ୍ତୁ ବୁଝନ୍ତୁ। ଟିକେ ବନ୍ଦ କଲା। ଆଉ ଥରେ ମୁଁ ରିପିଟ୍ କରିଦେଉଛି। ଡୁପ୍ଲିକେଟ୍ ଆଉ ସବ୍ ଡୁପ୍ଲିକେଟ୍ ରେସିଓ ଆପଣମାନଙ୍କୁ ବୁଝିଲା, ଟ୍ରିପ୍ଲିକେଟ୍ ଆଉ ସବ୍ ଟ୍ରିପ୍ଲିକେଟ୍ ବୁଝିଲା। ଇନଭର୍ସ ରେସିଓ କିଛି ନାହିଁ, 2 is to 3ର ଇନଭର୍ସ ରେସିଓ ହେବ 1/2 is to 1/3। Okay sir. ତାପରେ ଆମେ ଆସିଲା କମ୍ପାଉଣ୍ଡ ରେସିଓ ବୁଝିଲା। କମ୍ପାଉଣ୍ଡ ରେସିଓଟା ଟିକିଏ ମନ ଯେମିତି ଆଉ ଥରେ ବୁଝି ଦିଅନ୍ତୁ। A by B proportionate to C by D ଯଦି ହେବ ହେଲେ ଲବକୁ ଲବ ଯିବେ, ଏ ଗୁଣନ ସି ଗୁଣିବେ ଇସ୍ ଟୁ ହରକୁ ହର ଗୁଣିବେ, ସିଏ ହେଉଛି କମ୍ପାଉଣ୍ଡ ରେସିଓ। ବର୍ତ୍ତମାନ ଆଉ ଥରେ ମନ ଧ୍ୟାନ ଦେଇ ଶୁଣନ୍ତୁ, ମିନ୍ ପ୍ରପୋର୍ସନେଟ୍ କ'ଣ? ମୁଁ ଯଦି କହିବି, ଟିକେ ଭୁଲ ହେଇଯାଇଥିଲା, ଆଉ ଥରେ ସେ ଶୁଣିବ। ମିନ୍ ପ୍ରପୋର୍ସନେଟ୍ କ'ଣ? ଏ ବିର ମିନ୍ ପ୍ରପୋର୍ସନେଟ୍ ହେଉଛି ରୁଟ୍ ଓଭର ଗୁଣନ ଏ ଗୁଣନ ବି। ବୁଝିଲା କାହାକୁ ହାତରେ ରୁଟ୍ ଓଭର ଗୁଣନ ଏ ଗୁଣନ ବି। ମୁଁ ଯଦି କହିବି 3 ଆଉ 7ର, ମାନେ 5 ଆଉ 20ର ମିନ୍ ପ୍ରପୋର୍ସନେଟ୍ କ'ଣ? ତ କ'ଣ କରିବା? ରୁଟ୍ ଓଭର ଅଣ୍ଡର 100, that means 10 ହେବ ଆନ୍ସର୍। ଯେଉଁ ଜିନିଷଟା ଏଇଠି ମୁଁ ମିନ୍ ପ୍ରପୋର୍ସନେଟ୍ କହିଥିଲି, ସେଇଟା ଥାର୍ଡ଼ ପ୍ରପୋର୍ସନେଟ୍ ଧରି ପଳେଇ ଆସ। ଯଦି ଏ ବି ସି ତିନି ଜଣ ଅଛନ୍ତି, ଥାର୍ଡ଼ ପ୍ରପୋର୍ସନେଟ୍ ଅଛନ୍ତି, ତ ୟାର ସ୍କୋୟାର is ଏ ଦୁଇଟା ଗୁଣଫଳ। ମଧ୍ୟପଦର ସ୍କୋୟାର is equal ପ୍ରାନ୍ତ ପଦର ଯେଉଁ ଗୁଣଫଳ କହିଥିଲେ, ସେଇଟା ଥାର୍ଡ଼ ପ୍ରପୋର୍ସନେଟ୍। ଓଡ଼ିଆରେ ପଢ଼ିଥିଲେ ତୃତୀୟ ସମାନୁପାତି, ତୃତୀୟ ସମାନୁପାତି ବୋଧେ ଏ ଟାଇପ୍ରେ ପଢ଼ିଥିଲେ। ଆଉ ଥରେ, ମେନ୍ ପ୍ରପୋର୍ସନାଲ୍ ମଧ୍ୟ ସମାନୁପାତି, ଥାର୍ଡ଼ ପ୍ରପୋର୍ସନାଲ୍ ତୃତୀୟ ସମାନୁପାତି, ଫୋର୍ଥ ପ୍ରପୋର୍ସନାଲ୍ ମାନେ ଯଦି A is to B proportionate to C is to D ଯଦି ହେବ, ତ ଆମେ କହିପାରିବା A by B is equal to C by D, ମାନେ A D is equal B C, A D is equal B C। ଯେଉଁ ଜିନିଷଟା ମୁଁ ଏଇଟା କମ୍ପାଉଣ୍ଡରେ କହିଦେଇଥିଲି, ସେଇଟା ଫୋର୍ଥ ପ୍ରପୋର୍ସନାଲ୍। ବା ଆମେ ଯଦି ଏମିତି କରିପାରିବା, if D is the fourth proportional of A B C, D ହେଉଛି ଏ ବି ସିର ଫୋର୍ଥ ପ୍ରପୋର୍ସନାଲ୍, ତାହେଲେ ଆମେ କହିପାରିବା A D is equal B C, A D is equal B C। ଆଶା ରହୁଛି ଏତିକି ଆପଣମାନଙ୍କୁ ବୁଝିଲା। ପୁଣି ଆମେ ଯିବା ନେକ୍ସଟ, କିଛିଟା କନସେପ୍ଟ କହିବି ଆପଣମାନଙ୍କୁ। ଠିକ୍ ଅଛି। ବର୍ତ୍ତମାନ ଆପଣମାନେ ଏତିକି ଶିଖିଗଲେ ସାର୍, ଡୁପ୍ଲିକେଟ୍ ରେସିଓ କ'ଣ, ସବ୍ ଡୁପ୍ଲିକେଟ୍ ରେସିଓ କ'ଣ, ଟ୍ରିପ୍ଲିକେଟ୍ ରେସିଓ କ'ଣ, ସବ୍ ଟ୍ରିପ୍ଲିକେଟ୍ ରେସିଓ କ'ଣ, ଇନଭର୍ସ ରେସିଓ କ'ଣ, ଆଉ କମ୍ପାଉଣ୍ଡ ରେସିଓ କ'ଣ। ଲବକୁ ଲବ ଗୁଣିବେ, ଇସ୍ ଟୁ ହରକୁ ହର ଗୁଣିବେ, ରାଇଟ୍? 2/3 ଆଉ 4/5ର କମ୍ପାଉଣ୍ଡ ରେସିଓ କ'ଣ? 2କୁ 4 ଗୁଣିବେ 8, 2/3, 4/5, 3କୁ 5 ଗୁଣିବେ 15, 8:15 ହେଉଛି କମ୍ପାଉଣ୍ଡ ରେସିଓ। ତାପରେ ହେଲା ମିନ୍ ପ୍ରପୋର୍ସନ୍। ମିନ୍ ପ୍ରପୋର୍ସନ୍ କିଛି ନାହିଁ, ଯଦି ଏ ବିର ମିନ୍ ପ୍ରପୋର୍ସନ୍ ଆମେ କହିବା ରୁଟ୍ ଓଭର ଅଣ୍ଡର ଏ ଗୁଣନ ବି। ଓକେ, ଯଦି 5 ଆଉ 6ର ମିନ୍ ପ୍ରପୋର୍ସନ୍ କ'ଣ ସାର୍? ନା ରୁଟ୍ ଓଭର ଅଣ୍ଡର 5 30, ରୁଟ୍ ଓଭର 30 ହେବ ଆନ୍ସର୍। ମିନ୍ ପ୍ରପୋର୍ସନ୍ ପରେ ଆମେ ଆଉଥରେ କ'ଣ ପଢ଼ିଲେ ନା ଆମେ ପଢ଼ିଲେ ଥାର୍ଡ଼ ପ୍ରପୋର୍ସନ୍। ଥାର୍ଡ଼ ପ୍ରପୋର୍ସନ୍ କିଛି ନାହିଁ, ଯଦି ଏ ବି ସି ମାନେ ତୃତୀୟ ସମାନୁପାତି ମାନେ B square is equal A C। Okay, A B C ଯଦି ତୃତୀୟ ସମାନୁପାତି ଯଦି ଆମକୁ ପଚାରିବ, B square is equal A C, that means C is equal B square by A। ଆଉ ଥରେ କହିଦେଉଛି, C is equal to B square by A। Fourth proportional ମାନେ କ'ଣ? ଏ ଗୁଣନ B, A is to B proportional to C is to D, that means A by B is equal to C by D। A କୁ D ଗୁଣିବ, ମାନେ ବଜ୍ର ଗୁଣନ ଯେମିତି କରାହେଉଛି, A D is equal B C। ବର୍ତ୍ତମାନ ଯାହା ପଢ଼େଇବି ଆପଣଙ୍କୁ ଧ୍ୟାନରେ ଶୁଣିବା ଦରକାର, କିଛିଟା କନସେପ୍ଟ ପଢ଼େଇବି। ସେ ଟପିକ୍ର ନାଁ ହେଉଛି how to balance ratio. ଆଉ ଥରେ ରିପିଟ୍ କରୁଛି, how to balance a ratio, how to balance ratios। ରେସିଓସ୍କୁ କେମିତି ବାଲାନ୍ସ କରିବା ଦେଖନ୍ତୁ ସମସ୍ତେ। ଟାଇପ୍ 1 ଆର ତିନିଟା ଟାଇପ୍ ଅଛି। ବର୍ତ୍ତମାନ ମୁଁ ଗୋଟେ ଦୁଇଟା ଟାଇପ୍ ହିଁ ପଢ଼େଇ ଏମ୍ଆର୍ ପାଇଁ, ତିନି ନମ୍ବର ଟାଇପ୍ଟା ସେଟା ଏସ୍ ଏସ୍ ଲେଭେଲ୍ ପଢ଼େଇ ଯାଉଛି। ଚାଲ, ଟାଇପ୍ 1 କ'ଣ? ସପୋଜ୍ ପରୀକ୍ଷାରେ ପଡ଼ିବ A is to B is equal to 2:3, B is to C is equal to 4:5, then A is to B is to C କେତେ? ସମସ୍ତେ ଧ୍ୟାନ ସେ ଶୁଣନ୍ତୁ।
A is to B ର value 2 is to 3, B is to C ର value 4 is to 5 ହେଲେ what is the value of A is to B is to C? କିଛି ନାହିଁ, ଭେରି ଇଜି। ଓକେ, ମୁଁ ବର୍ତ୍ତମାନ ପେନ୍ରେ କାଲକୁଲେସନ୍ କରୁଛି, ତାପରେ ଆମେ ପାଟିରେ ପାଟିରେ କାଲକୁଲେସନ୍ କରିବା। ମୁଁ ଲେଖିକି ବୁଝାଉଛି। ଆମକୁ ପଚାରିଛି A by B is equal to 2/3। ପୁଣି ପଚାରିଛି B by C is equal to 4/5। ଏଠି ଯଦି ଧ୍ୟାନ ଦେବା, ଏର ଭ୍ୟାଲୁ ହେଉଛି 2, ସିର ଭ୍ୟାଲୁ ହେଉଛି 5। ବଟ୍ ଗଡ଼ବଡ଼ କ'ଣ ଅଛି ଏଠି? ବିର ଭ୍ୟାଲୁଟା ଅଲଗା ଅଛି। ବିର ଭ୍ୟାଲୁ 3 ଅଛି, ବିର ଭ୍ୟାଲୁ 4 ଅଛି। ତ ଆମକୁ କ'ଣ କରିବାର ଅଛି? ବିଟାକୁ ଆମକୁ ସେମ୍ କରିବାର ଅଛି। ତ ଯଦି ବିକୁ ସେମ୍ କରିବା, ଏଠି 4 ଅଛି, ଉପରେ କ'ଣ କରିବା? 4 ଦ୍ୱାରା ମଲ୍ଟିପ୍ଲାଏ କରିବା, ରାଇଟ୍? ତ କେତେ ଆସିବ? 4 ଦୁଗୁଣେ 8 ବାଇ 4 ତିରିକି 12। ୟାକୁ 3 ଦ୍ୱାରା ମଲ୍ଟିପ୍ଲାଏ କରିବା, 3 ଗୁଣନ 3, 4 ତିରିକି 12, 5 ତିରିକି 15। ବର୍ତ୍ତମାନ ଦେଖନ୍ତୁ, ଏର ଭ୍ୟାଲୁ ହେଉଛି 8, ସିର ଭ୍ୟାଲୁ ହେଉଛି 15, ବିର ଭ୍ୟାଲୁ 12 12। ସୋ ଆମକୁ ପଚାରିଛି A to B to C କେତେ? ଏ ଜାଗାରେ ପକାଇବା 8, ବି ଜାଗାରେ ପକାଇବା 12, ସି ଜାଗାରେ ପକାଇବା 15। ଟିକେ ଧ୍ୟାନ ରଖିବା, ଏଇଟା ସିମ୍ପଲେଷ୍ଟ ଫର୍ମରେ ଅଛି ନା ନାହିଁ। ଯଦି ଏଇଟା ଅଲରେଡ଼ି ସିମ୍ପଲେଷ୍ଟ ଫର୍ମରେ ଅଛି, ଆମକୁ କିଛି କରିବା ଦରକାର ନାହିଁ। Is it answer? Okay sir, it is answer, 8 is to 12 is to 15। ବୁଝିଲେ ନା? Any doubt? Okay, next example କ'ଣ? Type number 2। Type 2 ଯଦି ଦେବ, A is to B is equal to 1 is to 2, B is to A is to B 1 is to 2 ହେଲା। ତାପରେ B is to C plus A plus B is to C is to A plus B, C is to A plus B 2 is to 4. Then what is the value of A is to B is to C? କ'ଣ ହେବ ଆର ଆନ୍ସର୍? ନା ଆମକୁ ଦେଇଛି କ'ଣ ନା sir, A by B is equal 1 by 2. Okay sir, C by A plus B is equal to 2 by 4. ଏଟା କ'ଣ ଗଡ଼ବଡ଼ ଅଛି? ଆମେ ଯଦି କହିଦେବା ଏର ଭ୍ୟାଲୁ 1, ବିର ଭ୍ୟାଲୁ 2 ଆଉ ସିର ଭ୍ୟାଲୁ 2 ଯଦି ଲେଖିଦେବା, ଆନ୍ସର୍ ରଙ୍ଗ ହେବ। କାହିଁ ରଙ୍ଗ ହେବ? ଏ ପ୍ଲସ୍ ବିର ଭ୍ୟାଲୁ କେତେ କହିଛି? 3। ଏଇଟା ଏ ପ୍ଲସ୍ ବିର ଭ୍ୟାଲୁ କେତେ ଅଛି? 4। ତ ରେସିଓ ଅଲରେଡ଼ି ବାଲାନ୍ସରେ ଅଛି? ନାଇଁ ସାର୍, ବାଲାନ୍ସରେ ନାହିଁ। ଆମକୁ କ'ଣ କରିବାକୁ ପଡ଼ିବ? ବାଲାନ୍ସ କରିବାକୁ ପଡ଼ିବ। କେମିତି ବାଲାନ୍ସ କରିବା ଦେଖାଅ, କେମିତି ବାଲାନ୍ସ କରିବା? ଏ ବାଇ ବି, ମୁଁ ଉପରେ 4 ଗୁଣିଲେ, ତଳେ ବି 4 ଗୁଣିଲି। ଏର ଭ୍ୟାଲୁ କେତେ? 1 ବାଇ 2 ଅଛି। 4 1 4 ବାଇ 8, 4 ବାଇ 8। C by A plus B, C by A plus B କ'ଣ ଅଛି ଏଠି ନା ଏର ଭ୍ୟାଲୁ 1, ବିର ଭ୍ୟାଲୁ 2, ସିର ଭ୍ୟାଲୁ 2, ଏ ପ୍ଲସ୍ ବିର ଭ୍ୟାଲୁ 4। ଆମେ ଯଦି ପକାଇଦେବା ଏର value 1:2:2, answer ରଙ୍ଗ ହେଇଯିବ, କାହିଁକିନା ରେସିଓଟା ଅଲରେଡ଼ି ବାଲାନ୍ସରେ ନାହିଁ। ତ କ'ଣ କରିବା ସାର୍? ନା ପ୍ରଥମରେ ଆମକୁ ଏ ପ୍ଲସ୍ ବିର ଆନ୍ସର୍ କେତେ? ନା ସାର୍, ଏ ପ୍ଲସ୍ ବି ହେଉଛି 1 ପ୍ଲସ୍ 2, that is 3। That is କେତେ? 3 ହେଉଛି ଆର ଆନ୍ସର୍। ତ ଏଇଠି ଦେଇଛି ଏ ପ୍ଲସ୍ 4, ଏଇଟା ହେଲା 3। ତ ଏ 3ଟାକୁ ମୁଁ ୟା ଦ୍ୱାରା ଗୁଣିବି, ଉପରେ 3 ତଳେ 3। ଦେଖ, ଗୁଣିଲେ 3 3 ଗୁଣିଲେ 3 ଦୁନେ 6 ବାଇ 3 ଚଉକ 12। ଏଇଟା 4 ଥିଲା, ଏ 4ଟା ମୁଁ ଆକୁ ଗୁଣିବି, 4 1 4 ବାଇ 4 ଦୁନେ 8। ବର୍ତ୍ତମାନ ଦେଖ, 4 ପ୍ଲସ୍ 8 କେତେ? 12। A plus B, okay, A plus B ଏଇଟା ଅଲରେଡ଼ି 12 ଅଛି। 4 ପ୍ଲସ୍ 8 12, ଇଏ 12। ବୁଝିଲା ନା ବୁଝିପାରିଲନି? ବୁଝିପାରିଲନି ବୋଧେ। ତ ଆଉ ଥରେ ବୁଝେଇ ଦେଉଛି, ଶୁଣ। ଯଦି ବୁଝିଲାନି କିଛି ଅସୁବିଧା ନାହିଁ, ଏଇଟା ଆଉ ଥରେ ଲେଖି ବୁଝେଇ ଦେଉଛି। Is equal to 1 by 2, C by A plus B is equal to ଆମକୁ ଦେଇଛି 2 ବାଇ 4। ତ ଏଇଟା ଏ ପ୍ଲସ୍ ବି ମିଶିଲେ କେତେ ହେଉଛି ନା ସାର୍, ଏ ପ୍ଲସ୍ ବି ମାନେ 1 ପ୍ଲସ୍ 2 is 3 ହେଉଛି। ଏଇଟା ଏ ପ୍ଲସ୍ ବି କେତେ ଦେଇଛି? 4 ଦେଇଛି। ଏଇଟା 3 ହେଉଛି, ଏଇଟା 4 ଦେଇଛି। ତ କ'ଣ କରିବା ନା ଏଇଟା 4 ହେଉଛି ମାନେ ଉପରେ 4 ଗୁଣିବା, ଏଇଟା 3 ଗୁଣିବା। ଏ କନସେପ୍ଟ ସେଇଟା ମୁଁ ଆପ୍ଲାଏ କଲି। ତ କ'ଣ ହେବ ସାର୍? 3 4 4 ଗୁଣିଲେ 4 1 4, 4 ଦୁନେ 8। ଏତିକି ବୁଝିଲ? ଯେହେତୁ ଏ ପ୍ଲସ୍ ବି ଏଠି 4 ଥିଲା, ହେଲେ ଉପରେ 4 ଗୁଣିଲେ। ଏଠି ଏ ପ୍ଲସ୍ ବି କେତେ ଅଛି? 1 ବାଇ 2, 3। ତଳ ଉପରେ କେତେ ଗୁଣିବି? 3 ଗୁଣିବି। 3 ଦୁନେ 6, 3 ଚଉକ 12। ଏର ଭ୍ୟାଲୁ 4, ବିର ଭ୍ୟାଲୁ 8। ତ ଏ ପ୍ଲସ୍ ବି କେତେ ହେଲା? 8 4 12। ଏଠି ଏ ପ୍ଲସ୍ ବି 12। ବର୍ତ୍ତମାନ ରେସିଓ କ'ଣ ହେଇଗଲା? ବାଲାନ୍ସ ହେଇଗଲା। ତ ଆମେ A is to B is to sir answer ପକାଇଦେବା। ଏର ଭ୍ୟାଲୁ 4 is two Veer value 8, sir value କେତେ? 6। ଓକେ, କିନ୍ତୁ ଏଇଟା ରେସିଓ କହିବାନି। ରେସିଓ କ'ଣ କରିବା? 2 ଦୁଗୁଣେ 4, 2 ଚଉକୁ 8, 2 ତିରିକି 6। This is our answer. ଆଶା ରଖୁଛି ବୁଝା ପଡ଼ିଗଲା ବାଲାନ୍ସ ଅଫ୍ ରେସିଓ। ଏ ଦୁଇଟା କନସେପ୍ଟରେ MR ଲେଭେଲରେ ହେଇଯିବ। ସୋ ପିଲାମାନେ, ଯାହା ହେଉଛୁ ଆଜିର କ୍ଲାସ୍ ଏତିକି ସରିଲା। ଆମେ ଆଜି ଶିଖିଲେ ରେସିଓର ବାଲାନ୍ସିଂ କରିବା କେମିତି ଶିଖିଲେ। ଓକେ, କ୍ଲାସ୍ ଷ୍ଟାର୍ଟ ହେଇଥିଲା ପ୍ରଥମେ ନେଭିରୁ, ନେଭିର ସ୍ପେଲିଂ ଭୁଲ ଥିଲା ଏବଂ କ୍ଲାସ୍ ସରିଲା 2:4:3ରେ। ଆଶା ରଖୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ପସନ୍ଦ ଲାଗିଥିବ ଏବଂ this video is helpful for those who are preparing competitive students and who are very poor in mathematics. Okay, ratio and proportion ବହୁତ ମାନେ ରେସିଓ ଆଣ୍ଡ ପ୍ରପୋର୍ସନ୍ ବେଶୀ କଷ୍ଟ ବି ନୁହଁ, ଦୁଇଟା ସିମ୍ପଲ୍ କନସେପ୍ଟ। ଓକେ, ଆଉ ଆମକୁ ଲାଙ୍ଗୁଏଜ୍ ଉପରେ ଘାଣ୍ଟି ବସିଏ, ତେଣୁକରି ଆମକୁ ଏତିକି ଜିନିଷ ଯେଉଁ ଆଜି ବେସିକ୍ ଜିନିଷ ପଚରା ହେଲା, ଏ ବେସିକ୍ ଜିନିଷ ଯଦି ବୁଝା ପଡ଼ିଯାଉଛି, ଆପଣମାନେ ରେସିଓ ପ୍ରପୋର୍ସନ୍ର ପ୍ରାକ୍ଟିସ୍ କରିପାରିବେ। ଆଶା ରଖୁଛି ଆଜିର କ୍ଲାସ୍ ଆପଣଙ୍କୁ ବୁଝା ରଖିଲା। ନେକ୍ସଟ କ୍ଲାସ୍ ଆମେ ପୁଣି ପଢ଼ିବା। ସୋ ପୁଣି ଆମେ ମିଶିବା ନେକ୍ସଟ କ୍ଲାସ୍ରେ। तब तक के लिए जय हिंद। Okay, thank you.